ରାଜ୍ୟ ସରକାରୀ କାର୍ଯ୍ୟାଳୟରେ ଅଡିଟ୍ ଅନିୟମିତତା, 8000ରୁ ଅଧିକ ରିପୋର୍ଟ ଏବଂ 77,000 ଅଡିଟ୍ ପାରା ବକେୟା। ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରଶାସନିକ ବିଭାଗରେ ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଓ ଅଡିଟ୍ ପାରାଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ଗମ୍ଭୀର ସ୍ଥିତି ସାମ୍ନାକୁ ଆସିଛି। ରାଜ୍ୟର 27ଟି ପ୍ରଶାସନିକ ବିଭାଗରୁ ସେପ୍ଟେମ୍ବର 2025 ସୁଦ୍ଧା ମିଳିଥିବା ମାସିକ ଅଗ୍ରଗତି ରିପୋର୍ଟ ସମୀକ୍ଷା ପରେ ଅର୍ଥ ବିଭାଗ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଏ ବକେୟା ରିପୋର୍ଟ ଏବଂ ପାରାଗୁଡ଼ିକର ସମାଧାନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଅତି ଜରୁରୀ ବୋଲି ବିବେଚନା କରାଯାଉଛି। ସମୀକ୍ଷାରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 8214ଟି ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ, 77,413ଟି ଅଡିଟ୍ ପାରା ବକେୟା ରହୁଛି। ଏ ବକେୟାଗୁଡ଼ିକ ସହିତ ଜଡ଼ିତ ଆର୍ଥିକ ଅନିୟମିତତାର ପରିମାଣ ପ୍ରାୟ 4,84,481 କୋଟି ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଉଛି, ଯେଉଁଥିରେ ଅର୍ଥ ହରିଲୁଟ୍, ଆଦାୟ ହେବାକୁ ଥିବା ଅର୍ଥ ଏବଂ ଆପତ୍ତିଜନକ ଭାବରେ ରହିଥିବା ଅର୍ଥାଶୀ ଅନ୍ତର୍ଭୁକ୍ତ। ଦୀର୍ଘ 10ରୁ 20 ବର୍ଷ ଧରି ଇଏ ପାରାଗୁଡ଼ିକ ପଡ଼ି ରହିଥିବାରୁ ସମ୍ପୃକ୍ତ ଦାୟୀ ଅଧିକାରୀମାନେ ଅବସର ନେଇସାରିଲେଣି କିମ୍ବା ମୃତ୍ୟୁବରଣ କରିସାରିଲେଣି। ଫଳସ୍ୱରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଅର୍ଥ ବିଭାଗର ମତରେ ଏଭଳି ସ୍ଥିତି ବ୍ୟବସ୍ଥାଗତ ଅସୁବିଧା ଏବଂ ଆର୍ଥିକ ଶୃଙ୍ଖଳାର ଅଭାବକୁ ସୂଚିତ କରୁଛି। ଏ ଗମ୍ଭୀର ସମସ୍ୟାର ସମାଧାନ ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ଯୋଜନା କରିଛନ୍ତି। ସମସ୍ତ ବିଭାଗର ଆର୍ଥିକ ପରାମର୍ଶଦାତା ଏଫ୍ଏ ଏବଂ ସହକାରୀ ଆର୍ଥିକ ପରାମର୍ଶଦାତା ଏଏଫ୍ଏ ମାନଙ୍କୁ ନିଜ ସ୍ତରରେ ବକେୟା ଅଡିଟ୍ ରିପୋର୍ଟ ଓ ପାରାଗୁଡ଼ିକର ନିୟମିତ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏହା ସହିତ ଅଡିଟ୍ ସଂସ୍ଥାଗୁଡ଼ିକୁ ସେମାନଙ୍କର ପରବର୍ତ୍ତୀ ଅଡିଟ୍ ସମୟରେ ବକେୟା ପାରାଗୁଡ଼ିକ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦିଆଯାଉଛି। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସରକାରୀ ରାଜସ୍ୱ କ୍ଷୟକୁ ରୋକିବା ପାଇଁ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଉଛି। ରାଜ୍ୟ ସରକାରୀ କାର୍ଯ୍ୟାଳୟରେ ଅଡିଟ୍ ଅନିୟମିତତା, 8000ରୁ ଅଧିକ ରିପୋର୍ଟ ଏବଂ 77,000 ଅଡିଟ୍ ପାରା ବକେୟା। ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରଶାସନିକ ବିଭାଗରେ ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଓ ଅଡିଟ୍ ପାରାଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ଗମ୍ଭୀର ସ୍ଥିତି ସାମ୍ନାକୁ ଆସିଛି। ରାଜ୍ୟର 27ଟି ପ୍ରଶାସନିକ ବିଭାଗରୁ ସେପ୍ଟେମ୍ବର 2025 ସୁଦ୍ଧା ମିଳିଥିବା ମାସିକ ଅଗ୍ରଗତି ରିପୋର୍ଟ ସମୀକ୍ଷା ପରେ ଅର୍ଥ ବିଭାଗ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି। ଏ ବକେୟା ରିପୋର୍ଟ ଏବଂ ପାରାଗୁଡ଼ିକର ସମାଧାନ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଅତି ଜରୁରୀ ବୋଲି ବିବେଚନା କରାଯାଉଛି। ସମୀକ୍ଷାରୁ ଜଣାପଡ଼ିଛି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 8214ଟି ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ, 77,413ଟି ଅଡିଟ୍ ପାରା ବକେୟା ରହୁଛି। ଏ ବକେୟାଗୁଡ଼ିକ ସହିତ ଜଡ଼ିତ ଆର୍ଥିକ ଅନିୟମିତତାର ପରିମାଣ ପ୍ରାୟ 4,84,481 କୋଟି ଟଙ୍କାରୁ ଅଧିକ ବୋଲି ଆକଳନ କରାଯାଉଛି, ଯେଉଁଥିରେ ଅର୍ଥ ହରିଲୁଟ୍, ଆଦାୟ ହେବାକୁ ଥିବା ଅର୍ଥ ଏବଂ ଆପତ୍ତିଜନକ ଭାବରେ ରହିଥିବା ଅର୍ଥାଶୀ ଅନ୍ତର୍ଭୁକ୍ତ। ଦୀର୍ଘ 10ରୁ 20 ବର୍ଷ ଧରି ଇଏ ପାରାଗୁଡ଼ିକ ପଡ଼ି ରହିଥିବାରୁ ସମ୍ପୃକ୍ତ ଦାୟୀ ଅଧିକାରୀମାନେ ଅବସର ନେଇସାରିଲେଣି କିମ୍ବା ମୃତ୍ୟୁବରଣ କରିସାରିଲେଣି। ଫଳସ୍ୱରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଅର୍ଥ ବିଭାଗର ମତରେ ଏଭଳି ସ୍ଥିତି ବ୍ୟବସ୍ଥାଗତ ଅସୁବିଧା ଏବଂ ଆର୍ଥିକ ଶୃଙ୍ଖଳାର ଅଭାବକୁ ସୂଚିତ କରୁଛି। ଏ ଗମ୍ଭୀର ସମସ୍ୟାର ସମାଧାନ ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରିବା ପାଇଁ ଯୋଜନା କରିଛନ୍ତି। ସମସ୍ତ ବିଭାଗର ଆର୍ଥିକ ପରାମର୍ଶଦାତା ଏଫ୍ଏ ଏବଂ ସହକାରୀ ଆର୍ଥିକ ପରାମର୍ଶଦାତା ଏଏଫ୍ଏ ମାନଙ୍କୁ ନିଜ ସ୍ତରରେ ବକେୟା ଅଡିଟ୍ ରିପୋର୍ଟ ଓ ପାରାଗୁଡ଼ିକର ନିୟମିତ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଏହା ସହିତ ଅଡିଟ୍ ସଂସ୍ଥାଗୁଡ଼ିକୁ ସେମାନଙ୍କର ପରବର୍ତ୍ତୀ ଅଡିଟ୍ ସମୟରେ ବକେୟା ପାରାଗୁଡ଼ିକ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦିଆଯାଉଛି। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସରକାରୀ ରାଜସ୍ୱ କ୍ଷୟକୁ ରୋକିବା ପାଇଁ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଉଛି।